ମାମା, ତମକୁ କେମିତି ଲାଗିଲେ ମା?
ଭଲ ଲାଗିଲେ।
ମାଙ୍କ ପାଖରେ ତମେ ଯୋଉ ମନ୍ତ୍ର ପାଠ କଲ ନା, ସ୍ତୋତ୍ର ପାଠ କଲ ନା?
ସିଏ ଏବେ ଆଇବେ।
ଆସିବେ? ମା କ'ଣ କରିବେ ଆସିକି?
କଥା କହିବେ। ମୁଁ ଯେବେ ରାତିରେ ଶୋଇବି, ସପନରେ ଆଇବେ।
ଆଚ୍ଛା। ବାବୁ ଦେଖିକି। ମା ବିରଜାଙ୍କ କ୍ଷେତ୍ରରେ ଏଇଠି ଆପଣ 108 ଶିବଲିଙ୍ଗ ଦେଖିବାକୁ ପାଇବେ। ତେବେ 54ଟି ଶିବଲିଙ୍ଗ ଉପରେ ଅଛି, ଯାହାକୁ ଆମେ ଦର୍ଶନ କରିପାରନ୍ତି, ଏବଂ 54ଟି ଶିବଲିଙ୍ଗ ଗୁପ୍ତ ଭାବରେ ଅଛି, ଯାହାକୁ ଆମେ ଦର୍ଶନ କରିପାରନ୍ତିନି। ତାଙ୍କ ତଳେ ହିଁ ସେଇ ଶିବଲିଙ୍ଗ ଅଛନ୍ତି ଏବଂ ଉପରେ 54ଟି ଶିବଲିଙ୍ଗ ଅଛନ୍ତି। ଆଉ ଦେଖିଲେ ମନ ଆନନ୍ଦରେ ପୁରିଯାଏ ସତରେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା। ଆମେ ଆସି ପହଞ୍ଚି ସାରିଛୁ 13ତମ ସେଞ୍ଚୁରୀରେ ବନା ହେଇଥିବା ଓଡ଼ିଶାର ଏକ ପ୍ରମୁଖ ଶକ୍ତିପୀଠ ମା ବିରଜାଙ୍କ ମନ୍ଦିରରେ। ନାଭି ଗୟା କ୍ଷେତ୍ର ମଧ୍ୟ ଏହାକୁ କୁହାଯାଏ। ତ ଆଜି ଦଶମୀ, ଦଶହରାରେ ଆପଣ ସମସ୍ତଙ୍କୁ ପ୍ରଥମତଃ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସରନ୍ୟା ଆମର ବିଜି ଅଛନ୍ତି। ମାମା, ଟିକେ ହାଇ କହିଦିଅ। ବାପା ବି ହାଇ କହୁଛନ୍ତି। ହାଇ କୁହ, ହାଇ କୁହ। ଆମ ପତିଦେବ। ସୁନ୍ଦର ପାଗ ହେଇଛି ଆଜି, ବହୁତ ବଢିଆ ଲାଗୁଛି। ମାନେ ବର୍ଷା ହେଇକି ଛାଡିଗଲା, ଆଉ ଏବେ ନା ଖରା ନା ବର୍ଷା। ଏଇଠି ମା ବହୁତ ପ୍ରତ୍ୟକ୍ଷ। ଆପଣ ଯଦି କିଛି ବି ମାନସିକ କରୁଛନ୍ତି, ମାଙ୍କୁ ମାଗୁଛନ୍ତି, ମା ନିଶ୍ଚିନ୍ତ ପୂରଣ କରିବେ। ବାସ୍, ଆପଣ ସେତିକି ଶ୍ରଦ୍ଧାର, ସେତିକି ଭକ୍ତିର ସହିତ ମାଙ୍କର ଆରାଧନା କରିବା ଦରକାର। ମୋତେ ଆଜି ବହୁତ ଖୁସି ଲାଗୁଛି। ମୁଁ ପାଖାପାଖି 8-9 ବର୍ଷ ପରେ ମା ବିରଜାଙ୍କ କ୍ଷେତ୍ରକୁ ଆସିଛି ଏବଂ ଲାଡୋ ଫାର୍ଷ୍ଟ ଟାଇମ୍ ପାଇଁ ବିରଜା କ୍ଷେତ୍ର ବୁଲି ଆସିଛି ତା ଅଜା ସହିତ, ବାପାଙ୍କ ସହିତ, ମୋ ସହିତ। ଆଜି ଆପଣମାନେ ଆମ ସହିତ ପୁରା ମନ୍ଦିରର ପରିକ୍ରମା କରିବେ। ପ୍ରସାଦରେ କ'ଣ କ'ଣ ସବୁ ମିଳେ ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିବି। ଦଶହରାରେ ଏବଂ ଆଜି ସୁଦଶା ବ୍ରତ ମଧ୍ୟ, ଏତେ ଶୁଭ ଦିନରେ ଆଜି ମୋର ମାଙ୍କର ଦର୍ଶନ ହେଲା ଏବଂ ବହୁତ ଶାନ୍ତିରେ ମୁଁ ମାଙ୍କର ଦର୍ଶନ କଲି। ଆସ ଯିବା ମାଙ୍କୁ ଦର୍ଶନ କରିବାକୁ। ଜୟ ବଜରଙ୍ଗବଲି।
ଜୟ ବଜରଙ୍ଗବଲି।
ବହୁତ ସୁନ୍ଦର ପ୍ରସାଦ। ଆମେ ଆଜି ଏଇଠି ପ୍ରସାଦ ସେବନ କରିବୁ।
ବାପା ସେପଟେ ଯାଇ ଆନନ୍ଦ ମଣ୍ଡପରେ ଟିକେଟ୍ କାଟିଲେଣି ଆଉ ଲାଡୁ ବି ବାପାଙ୍କ ସାଙ୍ଗରେ ଅଛି। ଏବେ ଆମେ ପ୍ରସାଦ ସେବନ କରିବାକୁ ଯାଉଛୁ। ଆପଣମାନେ ବି ଆସନ୍ତୁ। ପ୍ରସାଦରେ କ'ଣ କ'ଣ ସବୁ ମିଳେ ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିବି। ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି। ଆପଣମାନେ ଯଦି ଟିକେ ଡେରି କରି ଆସୁଛନ୍ତି, ଲଞ୍ଚ ଟାଇମ୍ରେ 12ଟାରୁ 3ଟା ଭିତରେ ଏଇଠି ପ୍ରସାଦ ମିଳିବ ଏବଂ ମାଆଙ୍କର ଦର୍ଶନ ସାରି ଆପଣ ଚାହିଁଲେ ଏଇଠି ପ୍ରସାଦ ସେବନ କରିପାରିବେ। ଆଖପାଖରେ ବହୁତ ଗୁଡ଼ିଏ ହୋଟେଲ୍ସ ମଧ୍ୟ ଅଛି, ଆପଣ ଚାହିଁଲେ ସେଠି ମଧ୍ୟ ପ୍ରସାଦ ସେବନ ବା ମତଲବ ଲଞ୍ଚ ଆପଣ ନେଇପାରିବେ। ତେବେ ଆମେ ଆଜି ଯେହେତୁ ଦଶହରା, ତେଣୁ ଆମେ ପ୍ରସାଦ ସେବନ ହିଁ କରିବୁ। ମନ୍ଦିର ପରିସର ଭିତରେ ଆନନ୍ଦ ମଣ୍ଡପକୁ ଯାଇ ହିଁ ଆମେ ପ୍ରସାଦ ସେବନ କରିବୁ ଏବଂ ଅଲରେଡ଼ି ବାପା ଟିକେଟ୍ କାଟି ସାରିଲେଣି। ତ ଆପଣମାନେ ଆସନ୍ତୁ, ଜାଣିବା ପ୍ରସାଦରେ ଆଜି କ'ଣ କ'ଣ ସବୁ ଅଛି। ଆପଣଙ୍କୁ ଟିକେଟ୍ କାଉଣ୍ଟରରେ ଏମିତି ଟିକେଟ୍ କାଟିଲା ପରେ ଗୋଟେ ଗୋଟେ କୁପନ୍ ମିଳିବ। ଆପଣ ୟାକୁ ଧରି ଇଣ୍ଡିଭିଜୁଆଲି ଗୋଟେ ନେଇ ଆପଣ ଭିତରକୁ ଯିବେ ଏବଂ ତାପରେ ପ୍ରସାଦ ସେବନ କରିବେ। ଦୁଇଟା ଆଉ ଦୁଇଟା।
ପାଣି ବି ମିଳୁଛି, ତିନିଟା ନା?
ହଁ, ପାଣି ମିଳୁଛି। ପାଣି ମିଳୁଛି।
ନେବ ନା କେଇଟା ନେବ?
ବହୁତ ସୁନ୍ଦର ବ୍ୟବସ୍ଥା, ଆପଣ ଆରାମସେ ବସି ଏଠି ପ୍ରସାଦ ସେବନ ବି କରିପାରିବେ। ଅରୁଆ ଅନ୍ନ, ଡାଲି, ମିକ୍ସ ତରକାରୀ, ଶାଗ, ବେସର, ଆମ୍ବୁଲ ଖଟା। ଏତେ ସୁସ୍ୱାଦୁ, ଏତେ ଟେଷ୍ଟି। ଅବଭିୟସଲି ମାଆଙ୍କର ପ୍ରସାଦ ମାନେ ତ ଟେଷ୍ଟି ହିଁ ହେବ। ବହୁତ ବଢ଼ିଆ ଲାଗିଲା, ଶାନ୍ତିରେ ଆତ୍ମା ତୃପ୍ତି କରି ମୁଁ ପ୍ରସାଦ ସେବନ କଲି। କେତେ ସୁନ୍ଦର ପାଗ ଦେଖୁଛନ୍ତି, ହାଲକା ହାଲକା ଖରା ହେଉଛି, ହାଲକା ହାଲକା ବର୍ଷା ହେଉଛି। ଖରା କାଟୁନି କି ବର୍ଷାରେ ବି ଆମେ ଭିଜୁନି। ଏତେ ସୁନ୍ଦର ପାଗରେ ଆଜି ପୁରା ଡେ ଆମେ ଏକ୍ସପ୍ଲୋର କରିଛୁ। ତେବେ ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ମନ୍ଦିର ଏବେ ବି ଡେଭଲପ୍ ମାନେ ଚାଲିଛି। ସରକାର ଏବେ ବି ତାକୁ ଡେଭଲପ୍ ଆହୁରି କରୁଛନ୍ତି, ଆହୁରି ସୁନ୍ଦର କରିବା ପାଇଁ ଆମ ଓଡ଼ିଶା ସରକାର ଚେଷ୍ଟା କରୁଛନ୍ତି ଏବଂ obviously thanks to our government. And ଏମିତି ଡେଭଲପ୍ କରନ୍ତୁ, ମନ୍ଦିର ଆହୁରି ଡେଭଲପ୍ ହଉ। ଆପଣମାନେ ଏମିତି ମନ୍ଦିରକୁ ଢେର ସାରା ଭଲ ପାଇବା ଦିଅନ୍ତୁ ଏବଂ ଆସୁଥାନ୍ତୁ। ଏକଲବ୍ୟ ଇଏ ଗୁରୁ ଦ୍ରୋଣାଚାର୍ଯ୍ୟ ତାଙ୍କ ଆଙ୍ଗୁଠି କାଟିକି ଦେଇ ଦେଇଥିଲେ। ସିଏ ଗୁରୁ ଦକ୍ଷିଣା ଦଉଛନ୍ତି, ଗୁରୁଙ୍କୁ ତାଙ୍କ ଦକ୍ଷିଣା ଦଉଛନ୍ତି, ଆଙ୍ଗୁଠି କାଟିକି ଦେଇଦେଲେ। ସେ ତ ଶ୍ରବଣ କୁମାର, ତାଙ୍କ ବାପା ମା ଦେଖିପାରନ୍ତିନି, ତାଙ୍କୁ ଧରିକି ପୁରା ଭାରତ ବୁଲେଇଥିଲେ। ଗୋଟା ପୂର୍ବ ଦ୍ୱାର, ଏଇଟା ଦକ୍ଷିଣ ଦ୍ୱାର।
ଜୟ ମା ଦୁର୍ଗା।
ବହୁତ ସୁନ୍ଦରରେ ମାଆଙ୍କର ଦର୍ଶନ ହେଲା, ବହୁତ ଶାନ୍ତିରେ ସୁରୁଖୁରୁରେ ଆମେ ଦର୍ଶନ କଲୁ। ଏତେ ସୁନ୍ଦର ମାଆଙ୍କ ମୂର୍ତ୍ତି ଦେଖିଲେ ମାନେ ଆପଣଙ୍କର ଆଖି ଲାଖିକି ରହିଯିବ, ଇଚ୍ଛା ହେବନି ସେଠୁ ବାହାରିକି ଆସିବା ପାଇଁ। ବହୁତ ଶାନ୍ତିରେ ଆମେ ମାଆଙ୍କର ଦର୍ଶନ କଲୁ। ଆଜି ଦଶମୀ, ବହୁତ ଭିଡ଼ ଥାଏ, କିନ୍ତୁ ଠାକୁରଙ୍କ ଇଚ୍ଛା, ମାଆଙ୍କ ଇଚ୍ଛା, ଆମର ଡେରି ହେଲା ବାହାରିବା, ଆଉ ସେଇଥିପାଇଁ ହୁଏତ ଭିଡ଼ କମ୍ ଥିଲା। ଆମେ ଶାନ୍ତିରେ ମାଆଙ୍କର ଦର୍ଶନ କଲୁ ଏବଂ ଆତ୍ମା ତୃପ୍ତି ହେଇଗଲା। ମାମା, ତମକୁ କେମିତି ଲାଗିଲେ ମା?
ଭଲ ଲାଗିଲେ।
ମାଆଙ୍କ ପାଖରେ ତମେ ଯୋଉ ମନ୍ତ୍ର ପାଠ କଲ ନା, ସ୍ତୋତ୍ର ପାଠ କଲ ନା?
ସିଏ ଏବେ ଆଇବେ।
ଆସିବେ ମା, କ'ଣ କରିବେ ଆସିକି?
କଥା କହିବେ। ମୁଁ ଯେବେ ରାତିରେ ଶୋଇବି, ସପନରେ ଆଇବେ।
ଆଚ୍ଛା ମା, ମୋ ଝିଅକୁ ସୁନା ଝିଅ କର, ଶାନ୍ତି ଦିଅ, ଆଉ ମୋ ମାଟା ଗେଲି ମା ହଉ, ହେ ନା?
ଏମିତି ବି, ଏମିତି ବି ଠିଆ, ଏମିତି ଏମିତି ବି ଠିଆ, ଏମିତି ନା।
ଆଚ୍ଛା, କିଏ ମା ତ? ହଁ, ମାଙ୍କର ତ କେତେ ରୂପ ଅଛି, ତମେ ତ ସବୁ ରୂପ ଫଟୋ ଦେଖିଛ, ଦେଖିଛ ନା? ମାଙ୍କର ସନ୍ଧ୍ୟା ସମୟରେ ଦଶମୀ ଦିନ ରଥ ଟଣାର ପ୍ରଥା ରହିଛି, କିନ୍ତୁ ମୋର ସେତିକି ହୁଏତ ସୌଭାଗ୍ୟ ନାହିଁ, ମୁଁ ମାଙ୍କର ରଥ ଟଣା ଦେଖିପାରିଲିନି। ଆପଣ ସମସ୍ତେ ଜାଣିଥିବେ, ଯେଉଁମାନଙ୍କର ଛୋଟ ଛୁଆ ଥିବ ତାଙ୍କୁ ନେଇ ପୁରା ହୋଲ୍ ଡେ ଟ୍ରାଭେଲ୍ କରିବା କେତେ କଷ୍ଟ। ମାଙ୍କର ସେତିକି ଆଶୀର୍ବାଦ ରହିଲେ ନିଶ୍ଚିନ୍ତ ଆସନ୍ତା ବର୍ଷ ଦଶମୀ ଦିନ ମୁଁ ପୁଣି ଥରେ ଯିବି, ମାଙ୍କର ଦର୍ଶନ କରିବି ଏବଂ ରଥ ଟଣା ମଧ୍ୟ ଆପଣମାନଙ୍କୁ ଦେଖେଇବି। ଆଶୀର୍ବାଦ କରନ୍ତୁ ଏବଂ ସେତିକି ଆମ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ ଯେ ପୁଣି ଥରେ ଆମେ ସେଇ ସୌଭାଗ୍ୟ ପ୍ରାପ୍ତି କରିପାରୁ। ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନନ୍ୟା ଓଝା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।